ପହଲଗାଁରେ ଆତଙ୍କୀ ହମଲା ପ୍ରସଙ୍ଗ ଯଥାର୍ଥ ଦର୍ଶାଇଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଲେ, ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ଲାଗି 3 ଦଶନ୍ଧି ଧରି ଆତଙ୍କବାଦକୁ ଦେଶ କରିଆସୁଛି ସମର୍ଥନ। ସେପଟେ ହମଲାରେ ସାମିଲ ଆତଙ୍କୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ଦର୍ଶାଇଲେ ପାକ୍ ବୈଦେଶିକ ମନ୍ତ୍ରୀ ତଥା ଉପପ୍ରଧାନମନ୍ତ୍ରୀ ଇସାକ ଦର। ମାଟିରେ ମିଶିଲା ପହଲଗାଁव ଆକ୍ରମଣରେ ସାମିଲ ଦୁଇ ଆତଙ୍କବାଦୀଙ୍କ ଘର। ବିସ୍ଫୋରଣରେ ଉଡ଼ିଲା ଆତଙ୍କୀ ଆଦିଲର ଘର। ଆସିଫ ଶେଖର ଘରକୁ ବୁଲଡୋଜର ଲଗାଇ ଭାଙ୍ଗିଲେ। ଯାଞ୍ଚ ପାଇଁ ପହଞ୍ଚିଲା ପୋଲିସ ଟିମ୍। ବିସ୍ଫୋରକ ସାମଗ୍ରୀ ଦେଖି ପଛକୁ ହଟିବା ପରେ ଘଟିଲା ବିସ୍ଫୋରଣ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ସେନାର ଫାୟାରିଂ। ପ୍ରଥମେ ପାକିସ୍ତାନ ପଟୁ ଗୁଳିମାଡ଼ ପରେ ଭାରତୀୟ ସେନାର ଦୃଢ଼ ଜବାବ। ସୀମାରେ ଉଭୟ ପଟୁ ଗୁଳି ବିନିମୟ ଜାରି। ସେପଟେ ବାନ୍ଦିପୁରାରେ ଆତଙ୍କୀ ଯବାନଙ୍କୁ ଏନକାଉଣ୍ଟର। ଲସ୍କରର ଟପ୍ କମାଣ୍ଡର ଅଲତାଫ ନିହତ। ଯବାନଙ୍କ ସର୍ଚ୍ଚ ଅପରେସନ। ଭାରତ ପାକିସ୍ତାନକୁ ନେଇ ରାଜନୀତି, କୂଟନୀତି ଓ ସାମରିକ ସ୍ତରରେ ହଲଚଲ। ଜାମ୍ମୁ ଓ କାଶ୍ମୀର ଗସ୍ତରେ ଆସି ଶ୍ରୀନଗରରେ ସେନା ମୁଖ୍ୟ। ଆକ୍ରମଣ ସ୍ଥଳ ବୁଲି ଦେଖିବା ସହ ସ୍ଥିତିର କରିବେ ସମୀକ୍ଷା। ଶ୍ରୀନଗରରେ ପହଞ୍ଚିଲେ ବିରୋଧୀ ଦଳ ନେତା ରାହୁଲ। କାଲି ସର୍ବଦଳୀୟ ବୈଠକରେ ଦେଇଥିଲେ ଯୋଗ। ସେୟାର ବଜାର ଉପରେ ଆତଙ୍କୀ ଆକ୍ରମଣର ପ୍ରଭାବ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସେନ୍ସେକ୍ସ କ୍ରାସ୍। 1000 ପଏଣ୍ଟ ଖସିଲା ସୂଚାଙ୍କ। ନିଫ୍ଟି 302 ପଏଣ୍ଟ ହ୍ରାସ। ଚିନ୍ତାରେ ନିବେଶକ। ପହଲଗାଁव ଆକ୍ରମଣ ଘଟଣାର ପ୍ରତିବାଦ। ଦିଲ୍ଲୀ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ବନ୍ଦ ପାଳନ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ। 900ରୁ ଅଧିକ ବଜାର ବନ୍ଦ। ସେପଟେ ଜୈସଲମରରେ ପାକ୍ ନାଗରିକଙ୍କ ବିକ୍ଷୋଭ। ଭାରତର ଭିସା ନିଷ୍ପତ୍ତି ପରିବର୍ତ୍ତନ ଲାଗି ଅନୁରୋଧ। ପୁରୀ ଲାଙ୍ଗ ଅଞ୍ଚଳରେ ନୋଟ୍ କାରବାରର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ଜିମା ଦେଲେ ସାଧପଡ଼ାବାସୀ। ଅଭିଯୁକ୍ତଠାରୁ ଟଙ୍କା ଛପା ପେପର ଓ ମେସିନ୍ ଜବତ। ଅଭିଯୁକ୍ତ ହନୁମାନ ପଇସା କାରବାରରେ ଲିପ୍ତ ଥିବା ଅନୁମାନ। ସମସ୍ତ ଅଭିଯୁକ୍ତ ବରଗଡ଼ ଓ ପୁରୀ ଜିଲ୍ଲାର ଥିବା ସୂଚନା।